ନବକିଶୋର, ଶହୀଦନଗର ପୂଜା ବର୍ତ୍ତମାନ ସମୟରେ କ'ଣ ନୀତିକାନ୍ତି ମାଙ୍କର ଚାଲିଛି ଏବଂ ପୂଜା ମଣ୍ଡପରେ ଭକ୍ତଙ୍କର ଗହଳି କେମିତି ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ ବର୍ତ୍ତମାନ ଶହୀଦ ନଗର ପୂଜା ମଣ୍ଡପରେ ଅଛି। ତାର ଚିତ୍ର ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି, ଆପଣ ସିଧାସଳଖ ଭାବରେ ଦେଖିପାରୁଥିବେ। ବର୍ତ୍ତମାନ ଆଜି ମାଙ୍କର ଏଠାରେ ଅଷ୍ଟମୀ ପୂଜା ଚାଲିଛି, ଅର୍ଥାତ୍ ଅଷ୍ଟମୀରେ ଯେଉଁ ରୀତିନୀତି ରହିଥାଏ, ଅଷ୍ଟମୀର ରୀତିନୀତି ଚାଲିଛି ମାଙ୍କ। ଗୋଟେ ପଟେ ଆପଣ ଯଦି ଦେଖିପାରୁଥିବେ, ଯେଉଁ ରହିଛନ୍ତି ପୂଜକମାନେ ରହିଛନ୍ତି, ମନ୍ତ୍ରପାଠ କରୁଛନ୍ତି ଏବଂ ହୋମ ଯଜ୍ଞ ଚାଲିଛି। ଏବଂ ମୋଟାମୋଟି ଭାବରେ ଯଦି ଦେଖିବା, ଗୋଟେ ଏଠି ଯେଉଁ ଅଷ୍ଟମୀର ରୀତିନୀତି ଅନୁସାରେ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ସମୟରେ ପୂଜା ଚାଲିଛି। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେହେତୁ ଆଜି ହେଉଛି ରବିବାର, ରବିବାର ଥିବାରୁ ପୂଜା ମଣ୍ଡପରେ ମଧ୍ୟ ଅନେକ ଲୋକ ଭକ୍ତଙ୍କର ଭିଡ଼ ରହିଛି। ଦିନ ତମାମ ଆଜି ଆମେ ଯଦି ଦେଖିବା, ସକାଳୁ ବର୍ତ୍ତମାନ ପର୍ଯ୍ୟନ୍ତ ଦିନ ତମାମ ଭକ୍ତଙ୍କର ଭିଡ଼ ଜମିଛି। ସମସ୍ତେ ଆସୁଛନ୍ତି ମାଙ୍କ ଦର୍ଶନ ପାଇଁ ଏବଂ ଆମେ ମଧ୍ୟ ସିଧାସଳଖ ଭାବରେ କିଛି ଭକ୍ତଙ୍କ ପ୍ରତିକ୍ରିୟା ନେବା, ଭକ୍ତଙ୍କର ମଧ୍ୟ ଆମେ କିଛି ପ୍ରତିକ୍ରିୟା ନେବା ଏବଂ ତାଙ୍କଠୁ ମଧ୍ୟ ଜାଣିବା ପାଇଁ ବର୍ତ୍ତମାନ ଚେଷ୍ଟା କରିବା, ସେମାନେ ମଧ୍ୟ ମାଙ୍କ ଦର୍ଶନ କରି କେତେ ଖୁସି ଅଛନ୍ତି ସେ ବାବଦରେ ମଧ୍ୟ ଆମେ ବର୍ତ୍ତମାନ ସମୟରେ ଅଧିକ ପ୍ରତିକ୍ରିୟା ନେବା। ଭାଇ, ଆଜି ଆପଣ ଆସିଛନ୍ତି, ମାଙ୍କ ଦର୍ଶନ କରୁଛନ୍ତି, କେତେ ଖୁସି ଅଛନ୍ତି ମାଙ୍କ ଦର୍ଶନ କରି?
ମାଙ୍କ ଦର୍ଶନ ପାଇଁ ଆମେ ବହୁତ ଖୁସି ଅଛୁ। କୋଭିଡ କଟକଣା ବି ଆଜି କିଛି ନାହିଁ। ମାଙ୍କୁ ଦେଖିବା ପାଇଁ ବି ଆଜି ପୁରା ପାଖରେ ଦେଖିବାକୁ ମିଳୁଛି। ମାଙ୍କୁ ଦର୍ଶନ ପାଇକି ପୁରା ବହୁତ ଆଜି ଖୁସି ଅଛୁ।
ମାଙ୍କ ପାଖକୁ ଆସିଥିଲେ, କଣ ମନାସିଲେ ମାଙ୍କୁ?
ମନାସିବୁ କ'ଣ, ଏମିତି ଆମ ଓଡ଼ିଶାର ଦୁଃଖ ଦୂର କରନ୍ତୁ ଏବଂ ଆମ ଓଡ଼ିଶାର ସମସ୍ତଙ୍କର ପରିବାରକୁ ଶାନ୍ତିରେ ରଖନ୍ତୁ।
ଯେଉଁଭଳି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ, ବର୍ତ୍ତମାନ ସମୟରେ ସମସ୍ତେ ଏ ମାଙ୍କ ଦର୍ଶନ କରି ସମସ୍ତେ କୋଉଠି ନା କୋଉଠି ବର୍ତ୍ତମାନ ମଧ୍ୟ ସମସ୍ତେ ଖୁସି ଅଛନ୍ତି ଏବଂ ବିଶେଷ କରି ପାର୍ବଣ ଋତୁରେ ମାଙ୍କ ପୂଜା ଅର୍ଚ୍ଚନା ନିଶ୍ଚିତ ପକ୍ଷେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଛି। ଅପରପକ୍ଷରେ ଆମେ ଯଦି ଦେଖିବା, କଂଗ୍ରେସ ନେତା ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି, ଆମେ ତାଙ୍କର ମଧ୍ୟ ଅଧିକ ପ୍ରତିକ୍ରିୟା ନେବା। ଦେବାଶିଷ ବାବୁ, ମାଙ୍କ ଦର୍ଶନ କରୁଛନ୍ତି, କେତେ ଖୁସି ଅଛନ୍ତି ଦର୍ଶନ କରି ମାଙ୍କର?
ବହୁତ ଖୁସି। ଇଏ ମୋ ପାଇଁ ନୂଆ ନୁହେଁ, କାରଣ ଏ ଯୋଉ ଆପଣଙ୍କର ପୂଜା, ଏଇ ପୂଜା ସାଙ୍ଗରେ ମୁଁ ବାଣିବାରୁ ପଡ଼ିଲା ଦିନଠୁ ଜଡ଼ିତ, କାରଣ ମୋର ସବୁ ସାଙ୍ଗମାନେ ବାପି, ବିକାଶ, ମିତାଲି।
ମାଙ୍କ ଦର୍ଶନ?
ହଁ, ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି। ମାଙ୍କ ଦର୍ଶନ ପାଇଁ ତ ଆସୁଛୁ। ମାନେ ଜୀବନ କେମିତି ଭଲ ହବ, କେମିତି ସଂସାରରୁ ମାନେ ସବୁ ଯାକ ଖରାପ ଜିନିଷ ଚାଲିଯିବ ଏବଂ କେମିତି ସଂସାରରେ ଭଲ ସମସ୍ତେ ରହିବେ। ତେଣୁ ଆମେ ଏଇଟା ମାଗୁଣି କରିବୁ, ନିଶ୍ଚୟ ମାଗିବୁ ଠାକୁରାଣୀଙ୍କୁ ଏବଂ ଠାକୁରାଣୀଙ୍କର ବିନା ଆଶୀର୍ବାଦରେ କିଛି ହବ ନାହିଁ।
ଆଗକୁ 24 ନିର୍ବାଚନ ଆସିଛି, ମାଙ୍କୁ କଣ ମନାସିବେ ନିର୍ବାଚନ?
ଯୋଉଟା ଭଲ ହବ ମା ସେଇଟା ଦିଅନ୍ତୁ। ନିଜେ ଯଦି ମାଗିବି ଯେ ନାଇଁ ମତେ ଜିତେଇ ଦିଅନ୍ତୁ, ସ୍ୱାର୍ଥପର ହିସାବରେ ମାନେ ସ୍ୱାର୍ଥୀ ହେଇଯିବି। ଯୋଉଟା ଭଲ ହବ ସେ ସେଇଟା କରନ୍ତୁ, କିଛି ଅସୁବିଧା ନାହିଁ।
ଯେମିତି ଆପଣ ଚିତ୍ର ଦେଖୁଥିଲେ, ବର୍ତ୍ତମାନ ସମସ୍ତେ ସାଧାରଣ ଲୋକଠାରୁ ଆରମ୍ଭ କରି ରାଜନେତା, ଫିଲ୍ମ ଷ୍ଟାର ସମସ୍ତେ ଆସୁଛନ୍ତି, ମାଙ୍କ ଦର୍ଶନ କରୁଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ଯେହେତୁ ଆଜି ଅଷ୍ଟମୀ, ଆଉ 2 ଦିନ ରହିଲା ନବମୀ ଏବଂ ଦଶମୀ, ତ ଯେ ଅନ୍ୟପକ୍ଷରେ ଆଜି ରବିବାର ରହୁଛି, ସେଥିପାଇଁ ପ୍ରତ୍ୟେକ ପୂଜା ମଣ୍ଡପରେ ସନ୍ଧ୍ୟା ଯେତିକି ପାଖ ହେଉଛି, ଗହଳି ମଧ୍ୟ ସେତିକି ଜମୁଛି।
ନିହାତି ଭାବରେ ନବକିଶୋର, ଆମେ ଦେଖିପାରୁଥିଲୁ ଯେ କେମିତି ଶହୀଦନଗର ପୂଜା ମଣ୍ଡପରେ ମାଙ୍କର ନୀତିକାନ୍ତି ସୁରୁଖୁରୁରେ କରାଯାଉଛି, ଅନ୍ୟପଟେ ଭକ୍ତଙ୍କ ଗହଳି ମଧ୍ୟ ଏବେ ଲାଗିଛି ମାଙ୍କର ଦର୍ଶନ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଲୋକନାଥ ଏବଂ ନବକିଶୋର ଆପଣଙ୍କ ଆଲୋଚନା ପାଇଁ।